ମହଙ୍ଗା ପଡ଼ିଲା ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଓ ପ୍ରସାଦ ହରିଚନ୍ଦନଙ୍କ ବିରୋଧରେ ମନ୍ତବ୍ୟ। ବିଧାୟକ ତାରାପ୍ରସାଦ ବାହିନୀପତି, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ ଓ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପିସିସି ଶୃଙ୍ଖଳା କମିଟି। ଏଆଇସିସିର ନିର୍ଦ୍ଦେଶ କ୍ରମେ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ ଉତ୍ତର ରଖିବା ପାଇଁ ନୋଟିସ୍ ଜାରି କରାଯାଇଥିବା କହିଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟାରାଣୀ ମହାପାତ୍ର। କହିଛନ୍ତି, ଯଦି ପ୍ରଭାରୀ ଓ ସଭାପତିଙ୍କ ବିରୋଧରେ କହିବା କଥା, ତେବେ ଏଆଇସିସିକୁ ଲିଖିତ ଭାବେ ଜଣାଇଥାନ୍ତେ। କାହିଁକି ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଲେ ବୋଲି ପ୍ରଶ୍ନ କରିଛନ୍ତି ସନ୍ଧ୍ୟାରାଣୀ। ଦଳ ବିରୋଧୀ ମତ ଦେଇଥିବା ନେତାଙ୍କୁ 7 ଦିନ ଭିତରେ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିବାକୁ ପଡ଼ିବ। ଏଆଇସିସି ଓ ପିସିସିଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କ ନିକଟକୁ ନୋଟିସ୍ ପଠାଇଥିବା କହିଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟାରାଣୀ ମହାପାତ୍ର। ଶୃଙ୍ଖଳା କମିଟିର ଅଧ୍ୟକ୍ଷା କିଏ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ତାରାପ୍ରସାଦ ବାହିନୀପତି। ରାଜନୈତିକ ଜୀବନ ଭିତରେ ଦଳରେ କୌଣସି ବିଶୃଙ୍ଖଳା ଆଚରଣ କରିନଥିବା କହିଛନ୍ତି ତାରା। ଏହାସହ ନୋଟିସ୍ ପାଇବା ପରେ ଏହାର ଲିଖିତ ଜବାବ ରଖିବେ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ସେହିଭଳି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ ମଧ୍ୟ ଏହି ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। କୌଣସି ଚିଠି ପାଇନଥିବା କହିଛନ୍ତି ଅନନ୍ତ। ଖବରକାଗଜରୁ ପିସିସି ଶୃଙ୍ଖଳା କମିଟିର ଚିଠି ବାବଦରେ ଜାଣିବାକୁ ପାଇଥିବା କହିଛନ୍ତି ଅନନ୍ତ ସେଠୀ। ଏହାସହ ଖବରକାଗଜ ପଢ଼ି କିଛି ପ୍ରତିକ୍ରିୟା ଦିଆଯାଏ ନାହିଁ। ନିଜ ରାଜନୈତିକ କ୍ୟାରିୟର ଭିତରେ କିଛି ଦଳ ବିରୋଧୀ ମତ ଦେଇନଥିବା ସେ କହିଛନ୍ତି। ତାରାଙ୍କ ଭଳି ଅନନ୍ତ ମଧ୍ୟ କହିଛନ୍ତି, ଶୃଙ୍ଖଳା କମିଟି କେଉଁଟା ସେ ଜାଣିନାହାନ୍ତି। ଏହାସହ ସେ ଏହା ମଧ୍ୟ କହିଛନ୍ତି ଯେ ଶୃଙ୍ଖଳା କମିଟିର ଅଧିକାର ନାହିଁ ତାଙ୍କୁ ନୋଟିସ୍ କରିବା ପାଇଁ। ଏହା ଦଳର ସମ୍ବିଧାନରେ ରହିଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ।
ବିଶୃଙ୍ଖଳା ତ ମୁଁ କରିବା ଲୋକ ନୁହଁ। ମୋ ଜୀବନରେ ବିଶୃଙ୍ଖଳା କରିନି, କରିବାର ବି ପ୍ରଶ୍ନ ଉଠୁନି। ଯାହା କହିଥିବି ସତ୍ୟ କହିଥାଇପାରେ, ସତ୍ୟ କହିଥିବି, କିନ୍ତୁ ମୋତେ ବର୍ତ୍ତମାନ ସୁଦ୍ଧା କୌଣସି ନୋଟିସ୍ ମୁଁ ପାଇନାହିଁ। ପାଇଲେ ତାପରେ ଦେଖାଯିବ କ'ଣ ସେ ଦେଇଛନ୍ତି, କ'ଣ ଲେଖିଛନ୍ତି, 1 2 3 ପଏଣ୍ଟ କ'ଣ କରିଛନ୍ତି, ଏକଥା ମୁଁ ଜାଣିନି। ମୁଁ ତ ବିଶୃଙ୍ଖଳିତ ଲୋକ ନୁହଁ। ଯେଉଁମାନେ ମୋତେ କହୁଛନ୍ତି, ଆମେ ତିନି ତିନି ଥର ବିଧାୟକ ହେଲୁଣି, ଆମର ଗୋଟେ ଷ୍ଟେଚର ଅଛି। କିଏ ଆମକୁ ଦେଇଛି ନ ଦେଇଛି ସେଟା ଆମକୁ ଦେଇନାହାନ୍ତି କି ଆମ ସହିତ ଟେଲିଫୋନରେ କଥା ହେଇନାହାନ୍ତି। ଯେତେବେଳେ ଆସିବ ସେତେବେଳେ ଆମେ ନିଷ୍ପତ୍ତି ନେବୁ। ମୁଁ ତ ମୋ ଜୀବନରେ ଦଳ ବିରୋଧୀ ବୟାନ ଦେବା ଲୋକ ବି ନାହିଁ। ମୋର ଚରିତ୍ର ନାହିଁ। ମୋର ଚରିତ୍ର ହେଲା ସତ୍ୟ କହିବା ହେଲା ମୋ ଚରିତ୍ର। ସେଇଥିପାଇଁ ମୋତେ କିଏ ନୋଟିସ୍ ପାଇନି, ପାଇଲା ପରେ ଚିନ୍ତା କରିବି। ଶୃଙ୍ଖଳା କମିଟିରେ କିଏ ଅଧ୍ୟକ୍ଷ ଅଛନ୍ତି ମୁଁ ଜାଣିନି। ଯଦି ମୋତେ ସିଏ ଟେଲିଫୋନ୍ କରିନାହାନ୍ତି କି ଲିଖିତ ଭାବରେ କିଛି ପଠେଇ ନାହାନ୍ତି, ଯଦି ସିଏ ଅଛନ୍ତି, କିଏ ଯଦି କହିଥିବେ, ତାହେଲେ ମୁଁ ତାଙ୍କୁ ସ୍ୱାଗତ କରିବି।
ନା, ମୁଁ ତ ସେଇଭଳିଆ କୌଣସି ନୋଟିସ୍ ପାଇନି। ନୋଟିସ୍ ପାଇଲେ ମୁଁ ଡେଫିନେଟଲି ଆପଣଙ୍କୁ ଜଣେଇଦେବି। କେଉଁଟା ଦଳ ବିରୋଧୀ ମୁଁ କେମିତି କହିବି? ମୁଁ ତ ଭାବୁଛି ମୁଁ ଯାହା ବି କହିଛି ଦଳର ହିତ ସକାଶେ କହିଛି। ମୁଁ ନୋଟିସ୍ ପାଇନି। ନୋଟିସ୍ ପାଇଲା ପରେ ସେ 5 ଦିନ ହଉ କି 7 ଦିନ ହଉ କି ଦିନେ ହଉ, ସେ ଅନୁସାରେ ମୁଁ ଉତ୍ତର ଦିଆହେବ।
ମୁଁ ଏପର୍ଯ୍ୟନ୍ତ କିଛି ଜାଣିନାହିଁ। ମୁଁ ଏପର୍ଯ୍ୟନ୍ତ କିଛି ଜାଣିନାହିଁ ନା ମୋ କତିର ମାନେ ସେମିତି ରେଜିଷ୍ଟର ଚିଠି କି କିଛି ପହଞ୍ଚିଛି। ସେ ମୁଁ ଆଜି ଖବରକାଗଜରେ ଦେଖିଛି। ଖବରକାଗଜରେ ଦେଖିକି କୌଣସି କମେଣ୍ଟ କରାଯାଏନି। ତାର ସତ୍ୟ ସତ୍ୟ କ'ଣ ଅଛି ନ ଅଛି ମୁଁ ଜାଣିନି। ଏଆଇସିସି ପଠେଇଛି ବୋଲି କହୁଛନ୍ତି। ଏଆଇସିସିରେ ଆସି ସାରୁ, ତାପରେ କମେଣ୍ଟ କରିବି।
ହୃଦବୋଧ ହେଉଛି କି ଆପଣ ସେମିତି ଦଳ ବିରୋଧୀ ବୟାନବାଜି କରିଛନ୍ତି ବୋଲି?
ସେମିତି ମୁଁ କହିଲି କିଛି ପାଇନି। କାହିଁକି ଦିଆହେଇଛି, କ'ଣ କରିଛି, ଚିଠି ପାଇଲେ ତାର ଉତ୍ତର ଦେବି। ମୋର 35 ବର୍ଷ ରାଜନୀତି ଭିତରେ ବା ଏଆଇସିସିରେ ମୁଁ ଯେତିକି ମାନେ 25 ବର୍ଷ ଧରି ଯେତିକି କାର୍ଯ୍ୟ କରିଛି, ମୁଁ ବି ତ ଜାଣିନି ମୁଁ କୌଣସି ଶୃଙ୍ଖଳା ବିଶୃଙ୍ଖଳା ଭିତରେ କରିଛି ବୋଲି। କିନ୍ତୁ ଖବରକାଗଜରେ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗେ। ପିସିସି ସଭାପତିଙ୍କ ବିରୋଧରେ ତ ମୁଁ କିଛି କହିନି। କହିଥିଲି କି ଆପଣମାନଙ୍କୁ କହିଥିଲି?
କହିଥିବେ ଶୃଙ୍ଖଳା କମିଟି।
ନାଇଁ, କହିଥିବେ ମାନେ ଶୃଙ୍ଖଳା କମିଟି କିଏ ମୁଁ ଜାଣିନି। ଶୃଙ୍ଖଳା କମିଟିରେ କିଏ ଅଛି, କ'ଣ କରିଛି, ମୁଁ ସେ କଥା ଜାଣିନି। ସେ ଶୃଙ୍ଖଳା କମିଟି ତାଙ୍କ କାମ କରନ୍ତୁ। ଚିଠି ଆସିବ ଯଦି ଯେତେବେଳେ ଏଆଇସି ଯେତେବେଳେ ପଠେଇବ ନିଶ୍ଚିତ ଭାବରେ। ମୁଁ ପେପରରୁ ଦେଖୁଛି, ଖବରକାଗଜ ଯେଉଁଟା ଦିଆଯାଏ ସେଇଟା ସତ୍ୟ ବୋଲି ମୁଁ ବି ଭାବେନି।